ଏଇଟା ତାଙ୍କର ସେକେଣ୍ଡ ୱୁମେନ୍ସ ଡେ ସେଲିବ୍ରେସନ୍। ଏଇଟା ସବୁବେଳେ ବହୁତ ଭଲ ହୁଏ। Sanjay specially organizes the event very well, so I know the way he professionally does the event. ସବୁବେଳେ ତାଙ୍କର ଇଭେଣ୍ଟ ଗୁଡ଼ାକ ବହୁତ ପ୍ରଫେସନାଲ୍ ହୁଏ। ତ ଆଜି ବି ସନ୍ଧ୍ୟାରେ ମୁଁ ସେୟା ହିଁ ଏକ୍ସପେକ୍ଟ କରୁଛି କି ଗୋଟେ ଭଲ ପ୍ରଫେସନାଲ୍ ଇଭେଣ୍ଟଟା ହେଇଥିବ। ଆଣ୍ଡ ୱିମେନ୍ସ ମାନଙ୍କୁ ତ ନିଶ୍ଚୟ ମୋଟିଭେସନ୍ ଦରକାର, ନିଶ୍ଚୟ ତାଙ୍କୁ ଆପ୍ରିସିଏସନ୍ ଦରକାର। ଆଣ୍ଡ ଏଇପରିକା ମଞ୍ଚ ନିହାତି ଦରକାର ଆମ ସହରକୁ, ଯେମିତିକି ଆମର ଯେତିକି ୱିମେନ୍ ମାନେ ଆଜି ଆଗକୁ ଆସିଛନ୍ତି, ଏମିତି ମୋଟିଭେସନ୍ ମିଳିଥିଲେ ଆହୁରି ଆଗକୁ ଯିବେ।
ଗୋଟେ ଜିନିଷ ହେଲା, ଓମେନ୍ସ ଡେ ନିହାତି ପାଳିବା ଦରକାର, କାହିଁକିନା ଆପଣ ଦେଖନ୍ତୁ, ଏବେ ଓମେନ୍ସଙ୍କର ଯେତିକି ସବୁ ପାୱାର ବଢ଼ି ବଢ଼ି ଯାଉଛି ଆଉ ସରକାର ବି ତାଙ୍କ ପାଇଁ ଯେତିକି ଯେତିକି ସବୁ ପଦକ୍ଷେପ ନେଉଛନ୍ତି, ନିହାତି ୟା ଦେହରେ ଓମେନ୍ ମାନେ ଇନକରେଜ୍ ହେବେ। ତେଣୁକରି ଓମେନ୍ସ ଡେ ପାଳିବା କଥା ଆଉ ଏମିତି ଛୋଟ ଛୋଟ କାର୍ଯ୍ୟକ୍ରମ କରିକି ମହିଳାମାନଙ୍କୁ ପୁରସ୍କାର କରିକି ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦେବା କଥା। ତ ମୁଁ thanks କରିବି ଓମେନ୍ସ ଯେଉଁ ଓଡ଼ିଶା ଓମେନ୍ସ ଏକ୍ସଲେନ୍ସ ଆୱାର୍ଡ଼ ଯେଉଁ ସଞ୍ଜୟ ମହାକୁଡ଼ ଭାଇଙ୍କୁ, ଯିଏକି ଆଜି ପ୍ରତି ଜିଲ୍ଲାରୁ ବାଛି ବାଛି ଯେଉଁମାନେ ଆକ୍ଚୁଆଲି କାମ କରୁଛନ୍ତି, ସେମାନଙ୍କୁ ଆଜି ପୁରସ୍କୃତ କରୁଛନ୍ତି। ତେଣୁକରି thanks to women's, Odisha women's.
ଗୋଟେ ମିଳିବା କଥା, ଚିହ୍ନଟ, ଲାଇକ୍ ଚିହ୍ନା ମିଳିବା କଥା। ତ ଅବଭିୟସଲି ମାନେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଆମ ଓଡ଼ିଶାରେ ସେଲିବ୍ରେଟ୍ କରାଯାଉଛି, ତ ବହୁତ ଖୁସି ଲାଗୁଛି ତା ପାଇଁ। ନା, ମୁଁ ସେମିତି ତ ମାନେନି, କାହିଁକି କହିବାକୁ ଗଲେ ମାନେ ଲେଡ଼ିଜ୍ ଗୋଟେ ହୋମ୍ ମେକର୍ ବି, ଆଉ ଆମେମାନେ ଏମିତି ଭାବୁ କି ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଓମେନ୍ ଅଛନ୍ତି ସେମାନେ ହିଁ କିଛି ବଡ଼ କରୁଛନ୍ତି, ବଟ୍ ନା, ସେମିତି ନୁହଁ। ଗୋଟେ ହାଉସ୍ ମେକର୍ ବି ତା ହିସାବରେ ବହୁତ ବଡ଼ କାମ କରୁଛି। ତ ଆକ୍ଚୁଆଲି ଦେଖିବାକୁ ଗଲେ ନା, ସବୁ ଓମେନ୍ ହେଉଛନ୍ତି ଗୋଟେ ଗୋଟେ ଲାଇକ୍ ଯାଙ୍କୁ ମାନିବା କଥା। ତ ଏମିତି ନୁହଁ କି ଓମେନ୍ସ ଡେ ଖାଲି ପ୍ରେଷ୍ଟିଜିୟସ୍ ଓମେନ୍ସ ୟା ଯେଉଁମାନେ କିଛି ବଡ଼ କରୁଛନ୍ତି ତାଙ୍କୁ ହିଁ ମାନେ ସମ୍ମାନିତ କରିବା ପାଇଁ କରିବା କଥା। ଇନଫ୍ୟାକ୍ଟ ଏଇଟା ସବୁ ଓମେନ୍ସକୁ ସମ୍ମାନ କରିବା ପାଇଁ କରିବା କଥା।
ଆଜିକାଲିର ତ ଆପଣ ଜାଣିଥିବେ, ନିହାତି ଟ୍ରେଣ୍ଡିଂ ଟପିକ୍ ଯେଉଁଟା ଆମର ହେଉଛି ୱୁମେନ୍ ଏମ୍ପାୱାରମେଣ୍ଟ, ସବୁଠି ରହୁଛି। ଆଣ୍ଡ ଏଇଟା ସତ୍ୟ ମଧ୍ୟ, ଆମର ମହିଳାମାନେ କେତେ ଏମ୍ପାୱାର୍ଡ଼, କେତେ ସଶକ୍ତିକରଣ ଆଜି ଆମେ ଦେଖିପାରୁଛୁ। ଏ ଯେଉଁ ପ୍ରୋଗ୍ରାମଟି ହେଉଛି, ତା'ର ଗୋଟେ ବହୁତ ବଡ଼ ଏଭିଡେନ୍ସ। ଆମର ଯେତିକି ବି ଅଛନ୍ତି ରିନାଉଣ୍ଡ ୱୁମେନ୍, ସମସ୍ତଙ୍କୁ ସେ ରେକଗ୍ନାଇଜ୍ କରିବାରେ ସଫଳ ହୋଇପାରିଛନ୍ତି, ସେଇଟା ବହୁତ ବଡ଼ କଥା। ଆଣ୍ଡ ସମସ୍ତଙ୍କୁ ସେମାନେ ଇନ୍ସପାୟାର କରୁଛନ୍ତି। ସେମାନେ ଯେକୌଣସି ବି ଫିଲ୍ଡ ହେଉନା କାହିଁକି, ସେଟା ପାଠ ହଉ, ସାଠ ହଉ, ବ୍ୟୁଟି ପାଜେଣ୍ଟସ୍ ହଉ ୟା ଆମର ସ୍ପୋର୍ଟସ୍ ହଉ, ୱୁମେନ୍ ମାନେ, ଆମର ମହିଳାମାନେ କେଉଁଠି ବି ପଛରେ ନାହାନ୍ତି। ତ ସେଇଟା ନିହାତି ବହୁତ ବଡ଼ କଥା। ଆଣ୍ଡ ସେଇଟାକୁ ଆମେ ଏଇଠି ସେଲିବ୍ରେଟ୍ କରୁଛୁ ୱୁମେନ୍ସ ଡେ ହିସାବରେ। ସେଇଟା ଆହୁରି ଆମର ଦେଖୁଛି ଆମେ କେତେ ବ୍ରଡ଼ ମାଇଣ୍ଡେଡ଼ ହେଇସାରିଛୁ। ଆଣ୍ଡ ପୂର୍ବ କାଳରେ ଯେମିତି ଥିଲା କି ଘରୁ ବାହାରିବାକୁ ଦେଉନଥିଲେ, ଏଇ ଯେଉଁ ଅପରଚ୍ୟୁନିଟି ହେଇପାରୁନଥିଲା, ବଟ୍ ଆଜିକାଲି ଯେଉଁ ଅପରଚ୍ୟୁନିଟିଜ୍ ମିଳୁଛି, ସେଇଟା ପାଇଁ ନିହାତି ବାପା ମାଆଙ୍କର ବି ବହୁତ ବଡ଼ ଭୂମିକା ରହୁଛି ଆଣ୍ଡ ଆଜ୍ ଅ ସୋସାଇଟି ବି ଆମର ବହୁତ ବଡ଼ ଭୂମିକା ରହୁଛି। ତ ନିହାତି ମୁଁ କହିବି, ଆମର ଆଜି ଆଉ କାଲି ପୁରା ସେଫ୍ ହାତରେ ଅଛି, ୱିମେନ୍ଙ୍କ ହାତରେ ଅଛି।
ଆଜି ଓଡ଼ିଶା ଓମେନ୍ସ ଏକ୍ସେଲେନ୍ସ ଆୱାର୍ଡ଼ରେ ସମ୍ମାନିତ ହେଉଛନ୍ତି।
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ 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 ଖୁସି ଲାଗୁଛି। ମୁଁ କିଟ୍ ନାନୀପରି 2022ର ୱିନର୍ ଆଣ୍ଡ ଏ ବର୍ଷ ମିଶନ ଡ୍ରିମ୍ସ ମିସ୍ ଇଣ୍ଡିଆ 2023ର ମଧ୍ୟ ୱିନର୍। ତ ସେଇଟାର ଏକ୍ସେଲେନ୍ସ ଯେତେବେଳେ ରେକଗ୍ନାଇଜେସନ୍ ମିଳୁଛି, ତ ନିହାତି ବହୁତ ଖୁସି ଲାଗୁଛି।
ନନୀ ପରି ବଡ଼ ହେଇଗଲେ।
ଆଜ୍ଞା, ଧନ୍ୟବାଦ।